ଆସନ୍ତା ପୌର ନିର୍ବାଚନରେ ବାଲେଶ୍ୱର ପୌରପାଳିକାର ୬ ନମ୍ବର ୱାର୍ଡ କାଉନସିଲର ପଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ ରଖିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏହି ୱାର୍ଡରେ ଅନୁସୂଚିତ ଜନଜାତି ବର୍ଗର ଗୋଟିଏ ବି ପରିବାର ନଥିବା ବେଳେ ପୌରପାଳିକା ପକ୍ଷରୁ ଏହାକୁ କିପରି ଜନଜାତିଙ୍କ ପାଇଁ ସଂରକ୍ଷଣ କରାଗଲା ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ଏହି ୱାର୍ଡର ଭୋଟରଙ୍କ ସଂଖ୍ୟା ସମ୍ପ୍ରତି 4227 ଛୁଇଁଥିବା ବେଳେ 4000ରୁ ଅଧିକ ଭୋଟର ସାଧାରଣ ବର୍ଗ ଅଟନ୍ତି। ବିଶେଷ କରି ଅଧିକରୁ ଅଧିକ ଭୋଟର ସଂଖ୍ୟାଲଘୁ ସମ୍ପ୍ରଦାୟ ବର୍ଗର ବୋଲି ସେମାନେ ସୂଚନା ଦେଇଛନ୍ତି। ମାତ୍ର ଏହି ୱାର୍ଡରେ 289 ଜଣ ଅନୁସୂଚିତ ଜନଜାତିର ଭୋଟର ଥିବା ଦର୍ଶାଇ ପୌରପାଳିକା ପକ୍ଷରୁ ଏହାର କାଉନସିଲର ପଦକୁ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମବାସୀମାନେ କହିଛନ୍ତି। ତୁରନ୍ତ ଏହାକୁ ଅଣସଂରକ୍ଷିତ ରଖିବା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ପାଖରେ ଆପତ୍ତି ଜଣାଇଥିଲେ। ମାତ୍ର ଶୁଣାଣି ବେଳେ ଏହି ଆପତ୍ତିକୁ ଖାରଜ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗଠାରେ ମଧ୍ୟ ଅପିଲ କରାଯାଇଛି। ଏହି ଆପତ୍ତିକୁ ବିଭାଗ ଗ୍ରହଣ କରିଥିବା ବେଳେ ଶୁଣାଣିକୁ ସମସ୍ତେ ଅପେକ୍ଷା କରିଥିବା ସେମାନେ କହିଛନ୍ତି। ଏଥିରେ ୱାର୍ଡବାସୀଙ୍କ ଦାବିକୁ ଉପେକ୍ଷା କରାଗଲେ ଶେଷରେ ଉଚ୍ଚ ନ୍ୟାୟାଳୟକୁ ଯିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବିଗତ 32 ବର୍ଷ ଧରି ଟିଲ୍ 1990 ମସିହା ଠାରୁ ୬ ନମ୍ବର ୱାର୍ଡ଼ ଗୋଟେ ସ୍ଲମ୍ ଏରିଆ ରହିଲେ ମଧ୍ୟ ମାନେ ନିର୍ବାଚନ ଲଢ଼ିବା ପାଇଁ ସେଠି ଆଜି ପର୍ଯ୍ୟନ୍ତ UR କରାଯାଉନାହିଁ। UR means unreserved, ମାନେ ଯେକୌଣସି ବର୍ଗର ପ୍ରାର୍ଥୀ ସେଠି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ନିର୍ବାଚନ ସେ ଲଢ଼ିବାର କ୍ଷମତା ତାଙ୍କୁ ମିଳିବ। କିନ୍ତୁ ଦୁଃଖ ଏବଂ ପରିତାପରେ ଆମେ କହୁଛୁ, ସେଠି ବିଭିନ୍ନ ସମୟରେ କେତେବେଳେ SC କରାଯାଉଛୁ, କେତେବେଳେ ST କରାଯାଉଛୁ, କେତେବେଳେ OBC କରାଯାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି UR ବା ଅନରିଜର୍ଭକୁ ସେଠି ମୌକା ମିଳୁନାହିଁ। ଆଜି ଆମେ ଆପଣଙ୍କ ନିକଟରେ ଗୋଟିଏ ଦାବି କରୁଛୁ କି ସେଟାକୁ ମନ୍ତ୍ରୀଙ୍କ ନିକଟରେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ କି ସେ ୬ ନମ୍ବର ୱାର୍ଡ଼ଟାକୁ ଯଥାସମ୍ଭବ ତାକୁ UR କରାଯାଉ। ଆଉ UR କଲେ ଗୋଟିଏ ଲାଭ ହେବ, ସେଠିକା ଉନ୍ନତି ହେଇପାରିବ, ସେଠିକା ଡେଭଲପମେଣ୍ଟ ହେଇପାରିବ। ଯେଉଁ ସ୍ଲମ୍ ଏରିଆର ଲୋକଙ୍କ ନିକଟରେ ସେଠିକା ସ୍ଥାନୀୟ ଲିଡର ପହଞ୍ଚିକି କାମ କରିବା ପାଇଁ ସଫଳ ହେବ, ଆମେ ଆଶା କରିବା। ଏବଂ ଏଟାକୁ ନିଶ୍ଚିତ ଭାବେ ରାଜ୍ୟର ଯେଉଁ ଅର୍ବାନ ମିନିଷ୍ଟର ଅଛନ୍ତି, ଏଥିପ୍ରତି ଦୃଷ୍ଟି ଦେବେ ଏବଂ ନିଶ୍ଚିତ ଭାବେ ସେଠିକା ସ୍ଥାନୀୟ ନେତାମାନଙ୍କର ଦାବି ପୂରଣ ହେବ। ଆମେ ବିଭିନ୍ନ ସମୟରେ ଯେଉଁ ନୋଟିଫିକେସନ୍ ଅନୁସାରେ ଆମେ ଯାଇକି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଲେଖିକି ଦେଇଥିଲୁ, ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଥିଲୁ ଏବଂ ଆପଣଙ୍କ ଅର୍ବାନ ମିନିଷ୍ଟରଙ୍କ ସହିତ କାଲି ଆମର ୬ ନମ୍ବର ୱାର୍ଡ଼ର ବାସିନ୍ଦା ଯେଉଁମାନେ କମ୍ପ୍ଲେନର ଥିଲେ, ତାଙ୍କର ସହିତ ଆଲୋଚନା ହେଇଛୁ। ଆମେ ଆଶା ମଧ୍ୟ ଆଜି ବି ଆଶା କରିଛୁ, ଆମେ ଆଶା ବାନ୍ଧିକି ବସିଛୁ, ସେଟାକୁ ନିଶ୍ଚିତ ଭାବରେ UR କରାଯିବ ଏବଂ ପୁରୁଷ ଲୋକ ସେଠି ନିଶ୍ଚିତ ଭାବେ ନିର୍ବାଚନ ଲଢ଼ିବେ ଏବଂ ଗରିବ ଦୁଃଖୀଙ୍କ ସେମାନେ ସାହାରା ହୋଇପାରିବେ। ଆମେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯେଉଁ କ୍ରାଇଟେରିଆ ରହିଛି, ସେଇ ସ୍ତରକୁ ଯାଇଛୁ ଏବଂ ବର୍ତ୍ତମାନ ଏବଂ ଅର୍ବାନ ମିନିଷ୍ଟର ପର୍ଯ୍ୟନ୍ତ ଆମର ଗୁହାରି ପହଞ୍ଚିଛି। ଆଉ ରହିଲା ଏମ୍ଏଲ୍ଏଙ୍କ କଥା, ଏମ୍ଏଲ୍ଏଙ୍କୁ ଆମେ ମୌଖିକ କରୁଛୁ, ମୌଖିକ ଦାବି କରିଛୁ ଏବଂ MLA ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି କି ନିଶ୍ଚିତ ଭାବେ ସେ ଚେଷ୍ଟା କରିବେ ଏବଂ ଆମେ ଆଶା କରିବା, ଯେହେତୁ ଆମେ ଅର୍ବାନ ମିନିଷ୍ଟରଙ୍କ ପାଖରେ ପହଞ୍ଚିଛୁ, ଏଟା ଆମେ ସଫଳ ହେବୁ ନିଶ୍ଚିତ ଭାବରେ। ମୁଁ ଆଜି ବି ଆପଣଙ୍କୁ କହିଦେଉଛି, ଯଦି ଆମର ଦାବି ପୂରଣ ନ ହୁଏ, ଆମେ ହାଇକୋର୍ଟଙ୍କ ଦରୱାଜା ଖଟଖଟ କରିବୁ।
ଆମ ସାମ୍ବାଦିକ ସମ୍ମିଳନୀ ରଖିଥିଲେ, ଆମ ସରକାରକୁ ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛେ ଯେ ଆମର ୱାର୍ଡ଼ଟି ରିଜର୍ଭେସନରେ ST ମହିଳା ହେଇଛି। ଏଇଟା କୌଣସି ପ୍ରକାର ହେବା କଥା ନୁହେଁ। ଆମେ ଏଠି ସରକାରଙ୍କ ଶାସନ, ତାଙ୍କ ନୀତି, ତାଙ୍କ ଆଦର୍ଶରେ ଖୁସି ଅଛୁ, ସୁରକ୍ଷିତ ଅଛୁ। ଆମେ ଏଠି ସରକାରଙ୍କ କୌଣସି ବିରୁଦ୍ଧରେ ଆସିନାହୁଁ। ଆମେ ସରକାରଙ୍କୁ ଖାଲି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ୬ ନମ୍ବର ୱାର୍ଡ଼ରେ 99% ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ମୁସଲିମ ଲୋକ ଜନସଂଖ୍ୟା ୱାର୍ଡ଼, ସେଠି ST ସଂଖ୍ୟା 0 ଅଛି। ଆଉ ସେଟା ଆମର ବହୁତ ଅଶିକ୍ଷିତ ଲୋକ ଅଛନ୍ତି, ଗରିବ ଗୁରୁବା ଲୋକ ଅଛନ୍ତି। ସେଠି ଗୋଟେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଦରକାର। ସେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ହେଲେ ତାଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା ବୁଝିପାରିବ ଆଉ ସେମାନେ ତାଙ୍କ ୱାର୍ଡ଼ବାସୀ ସମସ୍ତେ ତାଙ୍କ ପାଖରେ ପହଞ୍ଚି ପାରିବେ। ଆଉ ଏଥିପାଇଁ ଏଇ ଯେ ST ହେଇଯାଇଛି, ଅଞ୍ଚଳବାସୀ, ୱାର୍ଡ଼ବାସୀ ଟୋଟାଲ ଦୁଃଖିତ ଅଛନ୍ତି। ସମସ୍ତେ ଚାହୁଁଥିଲେ ଯେ ସରକାରକୁ ଦାବି ରଖିବେ, ଆମର ଗାଁରେ ସେଇଟା ହେଇଥାନ୍ତା ୱାର୍ଡ଼ରେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ଆମେ ସେଟା କରିଲୁ ନାହିଁ। ଗାଁ ଅଞ୍ଚଳବାସୀ, ୱାର୍ଡ଼ବାସୀ ଆମକୁ କେତେ ଜଣଙ୍କୁ ପଠେଇଛନ୍ତି ଯେ ଆପଣମାନେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଆମର ଦୁଃଖ ପ୍ରକାଶ କରିବେ ଏବଂ ସରକାର ଆମର ଦୁଃଖ ବୁଝିକି ଆମର ୱାର୍ଡ଼ଟିକୁ UR କଲେ ସମସ୍ତ ବର୍ଗର ଲୋକ ଛିଡ଼ା ହେଇପାରିବେ ଆଉ ସେ ଏରିଆର, ସେ ୱାର୍ଡ଼ର ଉନ୍ନତି ହେଇପାରିବ।
ସଂଖ୍ୟାଲଘୁ ନେତା ତଥା ସାମ୍ବାଦିକ ମହମ୍ମଦ ହାଇଦର ଖାନଙ୍କ ସମେତ ଶେଖ ଇସଲାମ, ଶେଖ ନିଜାମୁଦ୍ଦିନ, ସଂଖ୍ୟାଲଘୁ ନେତା ଶେଖ ଆୟୁବ, ଶିବୁ, ଶେଖ କଫ, ଶେଖ ଜମାଲ, ଶେଖ ଆଲମ, ଶେଖ ନୱାଜୁଦ୍ଦିନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ମୁଁ ଶେଖ ଆଲମ, ୬ ନମ୍ବର ୱାର୍ଡ଼ରେ ବାସିନ୍ଦା କହୁଛୁ। ମୁଁ ସରକାରକୁ ଏଇ କଥା କହୁଛୁ, ଆମେ ସବୁ ଗୋଟେ ମାଇନରିଟି ଲୋକ ସରକାର ପାଖରେ ରହୁଛୁ।
ଆଉ 7 କାମ କରୁଛୁ। ସରକାରକୁ ଆମେ ଏ କହୁଛୁ, ଆମେ ଗୋଟେ ମାଇନରିଟିରେ ତିନିଟା କାଉନସିଲର ରହୁଛୁ, ତିନିଟା କାଉନସିଲର, ତାକୁ ବି କାଟିଦେବେ, ଆମେ କେଇଠି ଯିବ? 31ଟା ୱାର୍ଡ଼ରେ ତିନିଟା କାଉନସିଲର ଅଛି, ତାକୁ ଗୋଟେ ବି କାଟିଦେବ, ଦୁଇଟା ରହିଯିବ। ଆମ ସରକାର କହୁଛି 6 ନମ୍ବର ୱାର୍ଡ଼କୁ ଜେନେରାଲ କରାଯାଉ।